ଦେଖେଇଦେଲୁ। ନାଇଁ ନାଇଁ, ଛୁଇଁବାକୁ ଦଉନି, ଛୁଇଁବାକୁ ଦଉନି, ମାନେ ଏତେ ଜୋରସେ ଫୁଲି ଯାଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଓଡ଼ିଆ ବ୍ଲଗର ଡୁଗି ଆଣ୍ଡ ମା, ମା ଆଣ୍ଡ ଡୁଗିକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ହଁ, ମା ତ ଏଇଠି ଅଛି, ଡୁଗି କୁଆଡ଼େ ଗଲା? ଡୁଗିକୁ ଦେଖନ୍ତୁ, ଏଇଠି ଡୁଗି ତାର ଟାଇମ୍ ପାସ୍ କରୁଛି। ଡୁଗି, ସେ ହାଏ। ଡୁଗୁଲି, ତ କ୍ଲିପ୍ ଦେଖିଥିଲୁ ତ, ମ୍ୟାଚିଂ ମ୍ୟାଚିଂ କ୍ଲିପ୍। ଡୁଗିକୁ ମୁଁ ଆଜି କଳା ଲଗାଉଥିଲି, ବଟ୍ କାହିଁ ତୁ କେମିତି କଳା ଲଗେଇଛି ଦେଖିଲୁ? ଗୋଟେ ଆଖିରେ କେମିତି କେମିତି ଲଗେଇଛି, ଆଉ ଗୋଟେ ଆଖିରେ ଲଗେଇନି। ତ ହଁ, ହଉ, ଟିକେ ଆଉଥରେ ହାଇ କରିଛି ସମସ୍ତେ। କହ, how are you? How ଉ ଉ ଉ ଉ ଉ। ହଉ ଚାଲ, ହଉ ଚାଲ, ହଉ ଉ ଉ ଉ ଉ, ରହ ରହ ରହ। ସୋ ଏଇସବୁ ଜିନିଷରେ ଡୁଗି ବସି ତାର ଟାଇମ୍ ପାସ୍ କରୁଛି, ତାର ପାଉଡ଼ର, କ୍ରିମ୍ ଆଉ କ୍ଲିପ୍ ସହିତ। ଡୁଗଲି, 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 ନାଇଁ, ଶୁଣିବନି, ସେ ବହୁତ ବ୍ୟସ୍ତ। ତ ଫ୍ରେଣ୍ଡସ୍, ଆଜି କି ବାର? ଆଜି ମଙ୍ଗଳବାର ଆଉ ସଂକ୍ରାନ୍ତି ମଧ୍ୟ। ମାନେ ମଙ୍ଗଳବାର ସଂକ୍ରାନ୍ତି ପଡ଼ିଲେ କୁହନ୍ତି ମଙ୍ଗଳ ସଂକ୍ରାନ୍ତି, ତ ଏଇଟା ମୀନ ସଂକ୍ରାନ୍ତି। ମୁଁ ଆଜି କ୍ୟାଲେଣ୍ଡର ଦେଖୁଥିଲି। ତ ସଂକ୍ରାନ୍ତିରେ ଆମେ ସ୍ପେଶାଲ ଯିବା ବନେଇବା ଗୋଟେ ଡାଲମା ଆଉ ଗୋଟେ ପୋଟଳ ରସା ବନେଇବା, ଯେଉଁଟାକି ପୋଟଳ ରସା ମୁଁ ଟିକେ ଡିଫରେଣ୍ଟ ୱେରେ ବନେଇବି। ମାନେ ନର୍ମାଲି ଯେଉଁ ଆମର ଶ୍ରୀମନ୍ଦିରରେ ଯେଉଁ 56 ଭୋଗ ହୁଏ, ସେଇଥିରୁ ଗୋଟେ ଥାଏ ପୋଟଳ ରସା। ତ ସେଇଟା ଆଜି ଆମେ ବନେଇବା, ଯେଉଁଟାକି ବହୁତ ସହଜରେ ହେଇପାରିବ, ହେଇଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ମୁଁ କେବେ ଟ୍ରାଏ ତ କରିନି, କିନ୍ତୁ ମୁଁ ଯାହା ଦେଖୁଛି, ମାନେ ସେ ୟୁଟ୍ୟୁବରେ ହିଁ ଦେଖିଛି ବହୁତ ଗୁଡ଼ାଏ ରେସିପିସ୍, ମାନେ ସବୁ ସେଇ ଉପରେ, ମାନେ ବହୁତ ଡେଲିସିୟସ୍ ଦେଖାଯାଉଛି ଆଉ ମୁଁ ଭାବୁଛି ବହୁତ ବଢ଼ିଆ ଲାଗିବ। କିନ୍ତୁ ଯେତେବେଳେ ମୁଁ ମନ୍ଦିରରେ ଖାଇଛି ଯେଉଁ ପ୍ରସାଦ, ସେଇଟା ସତରେ ତ ବହୁତ ବଢ଼ିଆ ଲାଗେ। ତ ଆମେ ଚେଷ୍ଟା କରିବା ସେଇ ପ୍ରକାର ବନୁଛି ନା ନାହିଁ। ତ ଯିବା କିଚେନ୍କୁ, ରୋଷେଇବାସ ଷ୍ଟାର୍ଟ କରିବା। ଡୁଗି ତ ଏଇଠି ଗାଧୁଆ ପାଧୁଆ ସାରିକି ତାର ବସିଛି କ୍ଲିପ୍ସ ସହିତ। ତ ସେ କିଛି ଟାଇମ୍ ଏଠି ବସିଥିବ, ଆମେ ଯିବା ଫଟାଫଟ ଆମ ଖାଇବା ବନେଇବା ଷ୍ଟାର୍ଟ କରିବା। ପୁଣି ଦେଖିବା ବାକି ଆଉ କ'ଣ କ'ଣ ହେଉଛି ଦିନ ସାରା। ତ ପ୍ଲିଜ୍ ମୋ ସହିତ ବନିଥାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ହଁ, ପାନି ପଡ଼ିଲାଣି, ମଟର ପାଣି ପଡ଼ିଲାଣି, ଏବେ ବନ୍ଦ କରିବା। ତ ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେଇଥିବେ। ମୁଁ ଆସିଯାଇଛି ରୋଷେଇ ଘରକୁ। ରୋଷେଇ ଘରେ ଆମେ ଷ୍ଟାର୍ଟ କରିବା ଆମର ପୋଟଳ ରସା। ବିନା ବ୍ରେକ୍ରେ ଫଟାଫଟ ବନେଇବା, ଜମାରୁ ଲେଟ୍ କରିବାନି। ଆକ୍ଚୁଆଲି ମୁଁ ଡାଲମା କରିବା ବଦଳରେ ମୁଁ ଭୁଲି ଯାଇଛି, ଡାଲି ବସେଇଦେଲି। ତା ସହିତ ମୁଁ ଶାଗ ବସେଇଛି। ଏଠି ଦେଖନ୍ତୁ, ଏଠି ମୋର ଶାଗ ବସିଛି। ଏଇଟା ସେ କୋଶଳା ଶାଗ ନା କ'ଣ, ସେଥିରେ ଛୋଟ ଛୋଟ ଆଳୁ ପକେଇଛି ଆଉ ନଡ଼ିଆ। ତ ଏଇନା ଷ୍ଟାର୍ଟ କରିବା ଆମର ପୋଟଳ ରସା। ଚେଷ୍ଟା କରିବା ଯେମିତି ମହାପ୍ରସାଦରେ ହୁଏ ସେମିତି ବନେଇବା ପାଇଁ, ବାକି ଦେଖିବା ଯାହା ହଉ। ତ ପୋଟଳ ରସା ବନେଇବା ପାଇଁ ଏଠି ଦେଖନ୍ତୁ, ପୋଟଳ ଗୁଡ଼ାକୁ ମୁଁ ଚୋପା ଛଡ଼େଇକି ଏମିତି ପତଳା ପତଳା କାଟିକି ରଖିଛି। ଏତେ ପୁରା ପତଳା କରି କାଟିଲେ କ'ଣ ହେବ, ଜଲ୍ଦି ସିଝିଯିବ ଆଉ ଆମକୁ ମାନେ ଭାଜିବା ପାଇଁ ବହୁତ ଟାଇମ୍ ଲାଗିବନି ଆଉ ତା'ର ମାନେ ଭଲ ବି ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ, ଆକୁ ଫାର୍ଷ୍ଟ ଆମେ ଭାଜିବା। ଭାଜିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍କୁ ଟିକେ ଗରମ କରିକି ଏଠି ମୁଁ ଗୁଆ ଘିଅ ଦେଉଛି। ଗୁଆ ଘିଅ ମୁଁ ଏଠି 1.5 ଚାମଚ ଦେଉଛି। ଘିଅକୁ ଟିକେ ଗରମ ହେବା ପାଇଁ ଦେବା। ଘିଅ ଏଇଠି ପୁରା ଗରମ ହେଇଗଲାଣି। ଏଥିରେ ବି ମୁଁ ଏବେ ପୋଟଳକୁ ଦେଇଦେବି। ତାକୁ ଦେଇକି ତାକୁ 3ରୁ 4 ମିନିଟ୍ ଭାଜିବା, ଯେଉଁଟାକି ପୋଟଳଟା ବଢ଼ିଆ ସେ ଭାଜି ହେଇଯିବ, ତାର ଗୋଟେ କଲର୍ ଆସିଯିବ। ତାକୁ କିଛି ଟାଇମ୍ ପାଇଁ ମୁଁ ସେମିତି ଘୋଡ଼େଇ ଦେବି ମିଡ଼ିୟମ୍ ଫ୍ଲେମ୍ରେ। ଭାଜି ହେଲା ଭିତରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଧନିଆ ଆଉ ଗୋଟେ ଚାମଚ ଜିରା ନେଇଛି, ହାଲକା ଭାଜି ଦେଇଛି। ଆକୁ ମୁଁ ଗୁଣ୍ଡ କରିଦେବି। ଏଠି ମୁଁ ଗୋଟେ ଛୋଟ ହେମଦସ୍ତା ନେଇଛି, ଆ ସାହାଯ୍ୟରେ ଆକୁ ବଢ଼ିଆ ସେ ଗୁଣ୍ଡ କରିଦେବା। ଦେଖନ୍ତୁ, ମୋର ଜିରା ଧନିଆ ଏକଦମ ପୁରା ବଢ଼ିଆ ସେ ଗୁଣ୍ଡ ହେଇଗଲାଣି। ଆକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ସେମ୍ ଛେଚାରେ ମୁଁ କିଛି ଗୋଟା ଗରମ ମସଲା ନେଇଛି। ଏଠି ଦେଖିପାରୁଥିବେ, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି ନେଇଛି। ଏତିକି ଆମେ ଭଲସେ ଗୁଣ୍ଡ କରିଦେବା। ଇଏ ଏବେ ହେଇଯାଇଛି। ଏବେ ଆମେ ଦେଖିବା, ପୋଟଳ ବି ଆମର ଭାଜି ହେଇଯିବଣି। ଦେଖନ୍ତୁ, ପୋଟଳ ଗୁଡ଼ାକ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଘିଅ ଦେଇଥିବା ତାର ବଢ଼ିଆ ବାସ୍ନା ଆସୁଛି, ତା କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଆକୁ ଆଉ ବେଶୀ ଭାଜିବାନି, ମୁଁ ଏବେ ବାହାର କରିଦେବି। ପୋଟଳକୁ ଏଠି ମୁଁ କାଢ଼ିକି ରଖିଦେଇଛି। ତରକାରୀ ବନେଇବା ପୂର୍ବରୁ, ମାନେ ପୋଟଳ ରସଟା ବନେଇବା ପୂର୍ବରୁ ମୁଁ ଗୋଟେ ଛୋଟ ଅଦାକୁ ଛେଚି, ସେଇ ଛେଚାରେ ହିଁ ଅଦାକୁ ଛେଚିଦେବା। ଅଦା ଏଠି ପୁରା ବଢ଼ିଆ ସେ ଛେଚି ହେଇଯାଇଛି। ତରକାରୀ ବନେଇବା ପାଇଁ ମୁଁ ସେମ୍ ପ୍ୟାନ୍ରେ ଫାର୍ଷ୍ଟ ଦେଇଦେବି ଘିଅ। ଯେମିତି ଆମେ ମହାପ୍ରସାଦ କରୁଛେ, ମାନେ ସବୁ ଜିନିଷ ଘିଅରେ ହିଁ ହେବ। ଘିଅରେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ତା ବାସ୍ନା ବହୁତ ଭଲ। ଘିଅ ତାତିଲା ପରେ ଏଠି ମୁଁ ଦେବି ଗୋଟେ ତେଜପତ୍ର।
ତା ସହିତ ଯେଉଁ ଜିରା ଧନିଆ ଗୁଣ୍ଡ କରିଥିଲି, ତା ଉପରେ ଅଦା ଛେଚା, ଏସବୁକୁ ବଢ଼ିଆ ସେ ମିଶାଇଦେବା। ଏଥିରେ ଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ଏଥିରେ ମୁଁ ଭାଜିକି ରଖିଥିବା ପୋଟଳକୁ ଦେଇଦେବି। ଏସବୁ ମସଲା ସହିତ ମିଶିବା ପାଇଁ ୟାକୁ 5 ମିନିଟ୍ ପାଖାପାଖି ଘୋଡ଼େଇ ଦେବା ଆମେ ମିଡ଼ିୟମ୍ ଫ୍ଲେମ୍ରେ। କିଛି ସମୟ ପରେ ଦେଖନ୍ତୁ, ଏଠି ମସଲା ପୋଟଳ ସହିତ ବଢ଼ିଆ ସେ ମିଶିଗଲାଣି। ଏବେ ଏଥିରେ ମୁଁ ନଡ଼ିଆ କୋରିକି ରଖିଛି, ତାକୁ ଦେଇଦେବି। ତା ସହିତ ଅଳ୍ପ ଟିକେ ଗୁଡ଼ ଦେବି, ଯେମିତି ଶ୍ରୀମନ୍ଦିରରେ ମହାପ୍ରସାଦ ସବୁଥିରେ ଟିକେ ମିଠା ଅଂଶ ଥାଏ। ତ ତାକୁ ଦେଇକି ଏଇଠି ମୁଁ ଜଷ୍ଟ ଗୋଟେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେବି, ବେଶୀ ପାଣି ରହିବନି। ୟାକୁ ପୁଣି କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘୋଡ଼େଇକି ରଖିବା, ତାକି ନଡ଼ିଆ, ଗୁଡ଼ ସବୁ ଜିନିଷ ଯେମିତି ବଢ଼ିଆ ସେ ପୋଟଳ ସହିତ ମିଶିଯିବ ଆଉ ପୋଟଳର ଯଦି ବି କିଛି ନ ସିଝିକି ଥିବ, ସବୁ ବଢ଼ିଆ ସେ ସିଝିଯିବ। ତ ଫ୍ରେଣ୍ଡସ୍, ପାଖାପାଖି 5ରୁ 6 ମିନିଟ୍ ପରେ ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ସେ ପୋଟଳ ସବୁ ସିଝିଗଲାଣି, ପାଣି ବି ଟିକେ ଶୁଖି ଆସିଲାଣି। ଏଇଠି ମୁଁ ଦେଇଦେବି ଯେଉଁ ଗରମ ମସଲା ଗୁଣ୍ଡ କରିଥିଲି, ତାକୁ ଦେଇଦେବି। ଆବଶ୍ୟକ ଅନୁସାରେ ଲୁଣ ଦେବା ଏଇଠି ଆମେ ଲୁଣ। ବାସ୍, ଏବେ ଆକୁ ଟିକେ ଭଲସେ ମିଶେଇକି ଆକୁ ଆଉ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା, ସେଥିରେ କି ଗରମ ମସଲାର ବାସ୍ନାଟା ଭଲସେ ଆସିଯିବ ଆଉ ଲୁଣ ପୋଟଳ ସହିତ ମିଶିଯିବ। ଯେମିତିକି ଆମେ ଲୁଣ ଫାଷ୍ଟରୁ ବିଲକୁଲ ଦିଆ ହେଇନି ଏଇଠି। ତ ଯେମିତି ଶ୍ରୀମନ୍ଦିରରେ ତ ସବୁ ଜିନିଷ ମାଟି ପାତ୍ରରେ ହିଁ ହୁଏ, ତ ଏଇଠି ଯାହା ପାଖରେ ମାଟି ପାତ୍ର ବି ନଥିବ, ଆଭେଲେବଲ୍ ନଥିବ, ସେମାନେ ଏମିତି କିଛି ବି ଜାଗାରେ ବନେଇ ପାରିବେ। ତ ୟାକୁ ମୁଁ ଏବେ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବି। 5-6 ମିନିଟ୍ ପରେ ପୁଣି ପୋଟଳ ତ ହେଇଯିବ, ଶାଗ ମୋର ହେଇଗଲାଣି, ଡାଲି ମୁଁ ଫୁଟେଇକି ରଖିସାରିଛି। ଶାଗରେ ମୁଁ ଟିକେ ନଡ଼ିଆ ଆଉ ବଡ଼ି ବି ପକେଇଛି। ଏଇଠି ଦେଖନ୍ତୁ, ମୋ ଶାଗ ଭଜା ଏକଦମ ପୁରା ପରଫେକ୍ଟଲି ହେଇଯାଇଛି। ବଡ଼ି, ନଡ଼ିଆ, ଆଳୁ ସବୁ ପଡ଼ିଛି ଏଥିରେ। ସୋ ଆଜି ସଂକ୍ରାନ୍ତି ଖାଇବା ପରେ ଏକଦମ ଶୁଦ୍ଧ ଶାକାହାରୀ, ମାନେ ବିନା ପିଆଜ ରସୁଣ। ଆଉ ବାକି ପୋଟଳଟା ତ ମୁଁ ଘିଅରେ ହିଁ ବନେଇଛି। କିନ୍ତୁ ସବୁ କରିକି ବି ଟିକେ ମାନେ ସକାଳୁ ମୁଁ ବ୍ଲଗ୍ ବନେଇଲା ବେଳେ ଏକଦମ ମୁଡ୍ ଠିକ୍ ଥିଲା ମୋର, କିନ୍ତୁ ଏବେ ମୁଁ ଏପଟେ ରୋଷେଇବାସ କଲାବେଳେ ଡୁଗି କେଉଁଠି ଯାଇକି ପଡ଼ିଗଲା ପୁଣି। ସେମାନେ ସବୁବେଳେ ତା ସହିତ ସେୟା ହିଁ ହେଉଛି, ସେ କେତେବେଳେ କେଉଁଠି ପଡ଼ୁଛି ମୋତେ ଜଣାପଡ଼ୁନି। ଆଉ ବାକି ପଡ଼ିସାରିଲା ପରେ ମୁଁ ଜାଣୁଛି ତାର ଏଇ ଜାଗାରେ ବହୁତ ଜୋର ଫୁଲି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ତାକୁ ଏଇ ଟାଇମ୍ରେ ମାନେ ଏଇଟା ବନିଲା ଭିତରେ ତାକୁ ଖୁଆଉ ବି ଥିଲି। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ତାକୁ। ଡୁଗୁଲି ଏଠି ଖାଉଛି, ତାର ଏଇ ଜାଗାରେ କେମିତି ଫୁଲିଛି ଏଇଠି ଦେଖ। ଏପଟେ ଦେଖାଯାଉନି, ମୁଁ ଏପଟେ ଏପଟେ ଏଇପଟେ ଏଇପଟେ ଏଇପଟେ। ନା, ମୁଁ କିଛି କରିବିନି, ମୁଁ କିଛି କରିବିନି। ସେ ଦେଖାଉନି ଏବେ, ମାନେ ତାକୁ ବହୁତ ଜୋର ପେନ୍ ହେଉଛି। ତ ମୁଁ ତାକୁ ଫାର୍ଷ୍ଟ ଟିକେ ଖୁଆଇ ଦିଏ, ତାପରେ ଦେଖିବା। ସେପଟେ ମୋ ତରକାରୀ ବି ହେଇଗଲାଣି ବହୁତ। ଚାଲ ଦେଖିଦେବା ଫାର୍ଷ୍ଟ ସେଇଟା। 5-6 ମିନିଟ୍ ହେଇଗଲାଣି, ଏଇଠି ଦେଖିଦେବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ପୋଟଳ ରସା ବନେଇକି ପୁରା ରେଡ଼ି ହେଇଯାଇଛି। ଆକୁ ଆଉ ବେଶୀ କିଛି କରିବାନି, ଗ୍ୟାସ୍କୁ ବନ୍ଦ କରିଦେବା। ମୁଁ ଆକୁ ଗୋଟେ ବାଉଲକୁ ବାହାର କରିକି ଦେଖାଉଛି। ସେପଟେ ତରକାରୀ ହେଲା ବେଳକୁ ଏପଟେ ଡୁଗିର ତାକୁ ବି ଖୁଆଉଛି। ତ ରୋଷେଇ ଘରକୁ ଏପଟକୁ, ରୋଷେଇ ଘରକୁ ଏପଟକୁ, ମୁଁ ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଚଲାଉଛି। ମୋ ଡୁଗି କେଉଁଠି ପଡ଼ିଲା, ଡୁଗି କେଉଁଠି ଉ ହେଲା, ଟିକେ ଦେଖେଇଦେଲୁ। ହଁ, ବିଚାରା ଭାବିଥିଲା ଆଜି ସଂକ୍ରାନ୍ତି ଗୋଟେ ଭଲସେ କ'ଣ। ହଁ, ସେଠି ଅଛି। ଏଇଠି ଦେଖିଲୁ ମାମା, ଟିକେ କହିଦେଲୁ, ମୋର ଉ ହେଇଗଲା। କେଉଁଠି ପଡ଼ିଲୁ ଟିକେ କହିଦେଲୁ। ସେଇଠି ମାଡ଼ ହେଇଗଲା, ଦେଖେଇଦେଲୁ, ଟିକେ ଦେଖେଇଦେଲୁ। ନାଇଁ ନାଇଁ, ଛୁଇଁବାକୁ ଦଉନି, ଛୁଇଁବାକୁ ଦଉନି। ମାନେ ଏତେ ଜୋରସେ ଫୁଲି ଯାଇଛି ଏଇଠି, ଏଇ ଜାଗାରେ ପୁରା ଏତେ ଜୋରସେ ଫୁଲିଛି, ମାନେ ତମେ ଧରିବାକୁ ହିଁ ଦଉନି। ହଁ, ହଉ ହଉ, ନାଇଁ, ଥାଉ ଥାଉ। କହ, ମୁଁ ଯାଉଛି, ମୁଁ ଖାଇସାରିଲି, ମୁଁ ଯାଉଛି ହାଇ କରିବି। ହଁ, କହ, ମୁଁ ହାଇ କରିବି। ହାଇ।
ହାଇ।
ହଁ, ହଉ, ବାଏ ବାଏ।
Bye bye.
ଦେଖିକି ଦେଖିକି ଦେଖ। ହଁ, ସେଠି ଦେଖ। ହଁ, ବାଏ ବାଏ। ଫୋନଟା ପଡ଼ିଯାଉଛି। ସେପଟେ ଦେଖିଲୁ, ସେପଟେ ଦେଖିଲୁ। ହେ ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଜାଗାଟା କେମିତି ଫୁଲିଛି ତାର, ମାନେ କେତେ ଜୋରସେ ଫୁଲିଛି। ସେ ଜମା ଛୁଇଁବା ପାଇଁ ହିଁ ଦେଖଉନି ସେଠିକି। ହଁ, ହଉ, ହେଲା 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 ହେଲା। ହଉ, ତୁ ଯା, ହାଇ କରିଦେବୁ, ଯା, ହାଇ କରିଦେବୁ। ହଁ, ଯା। ହଁ, ହେଲା ହେଲା। ଯିବା, ଡୁଗିକି ଫାର୍ଷ୍ଟ ମୁଁ ଶୁଆଇ ଦିଏ। ବୋଉଙ୍କୁ କହିବି ସେ ତାଙ୍କର ବାଢ଼ା ବାଢ଼ି କରିକି, ବଢ଼ାବଢ଼ି କରିକି ତାଙ୍କର ଖାଇବେ। ମୁଁ ବି ଆଜି ସକାଳୁ କିଛି ଖାଇନି। ଟାଇମ୍ ପୁରା ମାନେ 1:30, 2ଟା ବାଜିଲାଣି। ଭାତ ମୁଁ ଆଜି ଅରୁଆ ଭାତ କରିଛି। ଏଇଠି ଡାଲି ପ୍ରେସର ଅଲରେଡ଼ି ଫୁଟେଇକି ରଖିଦେଇଛି। ମୋର ପୋଟଳ ରସା ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଶାଗ ତ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି। ତ ମୁଁ ଫାର୍ଷ୍ଟ ଯାଇ ଡୁଗିକୁ ଶୁଆଇ ଦିଏ, ତାକୁ ନେଇକି ଯିବା। ଡୁଗିକୁ ବହୁତ କଷ୍ଟରେ ଶୁଆଇଦେଲି। ଏବେ ମୁଁ ସମସ୍ତେ ଖାଇସାରିଲେଣି, ତାକୁ ଶୁଆଇଲା ଭିତରେ ମୁଁ ଯାଉଛି ଖାଇଦେବି। ତ ଏଇ ବ୍ଲଗ୍କୁ ମୁଁ ଏଇଠି ହିଁ ସାରିଦେବି, ଆଉ ବେଶୀ କିଛି ଆଗକୁ କହିବିନି, କାହିଁକିନା ମୁଁ ସକାଳୁ ଯେଉଁ ପ୍ରକାର ମୁଁ ଗ୍ରେସଫୁଲ୍ ଥିଲି, ଡୁଗିର ମାଡ଼ରେ ମୋ ମୁଣ୍ଡ ମାନେ ମୁଡ୍ ପୁରା ଖଟା ହେଇଗଲା। ବିଚାରାଟା ସବୁଦିନ ମାଡ଼ ଖାଉଛି, ସବୁଦିନ।
କିଛି କେବେ ନା କେବେ। ତାପରେ ମେନ୍ ପ୍ରୋବ୍ଲେମ୍ ସେ କେଉଁଠି ପଡ଼ିଯାଉଛି ଜଣା ହିଁ ପଡ଼ୁନି। ତ ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମୁଁ ଯାଉଛି ଖାଇ ପିଇକି ପୁଣି ବ୍ଲଗ୍କୁ ଏଡ଼ିଟ୍ ଫେଡ଼ିଟ୍ କରିକି ରଖିଦେଇଥିବି। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ ଡୁଗିକୁ ନେଇକି। ତ I Hope ତାକୁ ମୁଁ ଟିକେ ଆଇସ୍ ତ ଘଷିଛି, ତଥାପି ଆଉ ଟିକେ ସେ ଉଠିଲା ପରେ ଆଇସ୍ ଘଷିଦେବି। ତ ଆପଣଙ୍କୁ ମୋ ପୋଟଳ ରସାର ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଶାଗ ଫାଗ ତ ମୁଁ କରିଦେଇଥିଲି, ଆପଣଙ୍କ ସହିତ ରେସିପି ସେୟାର କରିନି। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, tata, bye bye. Like, share, subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ସିଓର ପ୍ରେସ୍ କରିବେ। ବାଏ।